ଆଲୋ ଏ ବଉଳ, ମୁଁ କଣ ଯାହା ଶୁଣିଛି ତାହା କଣ ସତ୍ୟ?
କଣ ଶୁଣୁଛୁ ବଉଳ?
ଏ ବଉଳ, ରାତ୍ର ପାଇଲେ ପରା ହେବ ତୋର ସ୍ୱୟଂବର। ପିତା ପୁଣି ତୋର ସ୍ୱୟଂବର ଆୟୋଜନ କରିଛନ୍ତି, ଏହା କଣ ସତ ଲୋ ବଉଳ?
କାଁ ବଉଳ, ମୁଁ ତ ଜାଣି ନାହିଁ।
ଏ ବଉଳ, ତୁ କଣ ଜାଣିନାହୁଁ?
ଇଏ ମିଛ କହୁଥିବ। ସତରେ ମୁଁ ବି ଶୁଣିଥିଲି, ରାତ୍ର ପାଇଲେ ହେବ ତୋର ସ୍ୱୟଂବର, ତୁ ଆମମାନଙ୍କୁ ଛାଡ଼ି ଶାଶୁଘର ଚାଲିଯିବୁ।
କିନ୍ତୁ ବଉଳ, ତୁ କହିଲୁ, ତୁ ଏପରି ସୁନ୍ଦରୀ କେମିତି ହେଲୁ?
କିଏ ଜାଣେ, ସେଟା ମୋ ବାପାକୁ ଜଣା।
ମଲା। ଆଲୋ ଏ ବଉଳ, ତୁ ଏମିତି ଫୁଲେଇ ହଉଛୁ କହିଲୁ କେମିତି?
ନା ଲୋ ବଉଳ, ତୁ ଯଦି ସେମିତି କହିବୁ ତୋ ସାଙ୍ଗେ କଟେଇ କଟେଇ।
ଏ ବଉଳ, ଦେଖି କହିଲୁ, ତୁ ଯଦି ବାହା ହୋଇ ଶାଶୁଘରେ ଚାଲିଯିବୁ, ତୁ କଣ ମତେ ଭୁଲିଯିବୁ?
ନା ଲୋ ବଉଳ ନା, ତମ ମାନଙ୍କୁ କଣ ବୁଝିଛି।
ତେବେ ଚାଲ ଲୋ ବଉଳ।
ଆଲୋ ଏ ବଉଳ, ପିଲାଦିନର ସ୍ମୃତିକୁ ମନେ ପକେଇ ଆଉ କିଛି ସମୟ ସାଉଁଟି ନବା।
ଚାଲ ଲୋ ବଉଳ, ଚାଲ।
ଆଲୋ ଏ ବଉଳ, ଆମେ ତ ପନୁ ହୋଇ ବହୁତ ଦୂର ପଥ ଅତିକ୍ରମ କରିସାରିଲେନି। ଏ ବଉଳ, ପିତା ବି ସେପଟେ ପୁଣି ସ୍ୱୟଂବର ଆୟୋଜନ କରିଛନ୍ତି, ତୁମେମାନେ କଣ ଜାଣିନା ଲୋ ବଉଳ?
ଆଲୋ ବଉଳ, ଅତିକ୍ରମ କରି ଆସିଗଲିଣି ବହୁଦୂର ପଥ। ସେପଟେ ମୋ ସାଙ୍ଗଙ୍କର ପିତା ଅପେକ୍ଷା କରିଥିବେ। ଚାଲ ଚାଲ, ଶୀଘ୍ର ବିଳମ୍ବ ନ କରି ଘରକୁ
ଏ ବଉଳ, ତୋର ପୁରା ପାରିକ ଅପେକ୍ଷା କରିଅଛି।
ନା ଲୋ ନା, ସେପରି କିଛି ନୁହଁ।
ଏ ବଉଳ, ଆମେ ବହୁତ ଦୂର ପଥ ଅତିକ୍ରମ କରିସାରିଲେନି, କିନ୍ତୁ ଆମ ଡେଇଁ ଡେଇଁ ବହୁତ ଆଲୁଅ ହୋଇସାରିଲେନି। ତେବେ ଚାଲ ଲୋ ବଉଳ, ଶୀଘ୍ର ଫେରିଯିବା ରାଜଉଆସକୁ। ତାହାପରେ ତୁ ଯେତେ ପନୁ ହବା କଥା ହବୁ।
ହଁ ଲୋ ବଉଳ, ହଁ, ବହୁତ ସମୟ ହେଲାଣି ଦୂରପିଠା ଖେଳ ବୁଲା କରି।
କିନ୍ତୁ ବଉଳ, ତୁ ତ ଆଜି ଟିକରପଡ଼ା ଗାଁଟା ଉଠଉଛୁ ପକଉଛୁ। ଏ ବଉଳ, ତୁ ମୁହଁରେ କୋଉ ମେକଅପ୍ ଲଗାଉଛୁ କହିଲୁ?